ହର ହର ମହାଦେବ। ଏ ବର୍ଷ ଶିବରାତ୍ରି ମୁଁ କେମିତି କଲି, ଆପଣମାନଙ୍କ ସହ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍, ଶିବରାତ୍ରି ପୂର୍ବଦିନ ମୁଁ ସବୁ କଲେକ୍ଟ କରିଥିଲି ବେଲପତ୍ର, ଆମ୍ବ ଡାଳ, ଦୁବ, ଫୁଲ, ଅରଖ ଫୁଲ ଏସବୁ କଲେକ୍ଟ କରିଥିଲି। ଏ ବର୍ଷ ବାବାଙ୍କ ବ୍ଲେସିଂରୁ ମୋତେ 4 ଶାଖା ବାଲା ବେଲପତ୍ର 2ଟି ମିଳିଥିଲା। ତା ସହିତ ମୋତେ ଅରଖ ଫୁଲର ତୁଳା ବି ମିଳିଥିଲା। କୁହନ୍ତି କି ଅରଖ ଫୁଲର ତୁଳାରେ ଦୀପ ଲଗାଇଲେ ବହୁତ ଶୁଭ ହୁଏ। ଏସବୁ ତ ବାବାଙ୍କ ବ୍ଲେସିଂ। ତା ସହିତ ମୁଁ କିଛି ପୂଜା ପାଇଁ ମାର୍କେଟିଂ କରିବା ପାଇଁ ଯାଇଥିଲି। ଗୋଟେ ଗୋଲାପର ହାର ବି ବାବାଙ୍କ ପାଇଁ ଅର୍ଡ଼ର ଦେଇଥିଲି। ତ ସେଇଟା ମନ୍ଦିରରେ ଲାଗିବ ବାବାଙ୍କର ଲାଷ୍ଟ ବଡ଼ ବେଶରେ, ଲାଷ୍ଟ ପୂଜା ବେଳେ ସେ ହାର ଲଗାଇବା ପାଇଁ। ଏସବୁ ବହୁତ ସାରା ରୋଜ୍ ଥିଲା, ପୁରା କଲରଫୁଲ୍ ରୋଜ୍ ସବୁ ଥିଲା, ବହୁତ ଭେରାଇଟିଜ୍ର ଫୁଲ ସବୁ ଥିଲା ରୋଜ୍। ତ ମୁଁ ରୋଜ୍ ଗୋଟେ ହାର ଅର୍ଡ଼ର ଦେଲି। ତା ସହିତ ପଇଡ଼ ଆଣିଥିଲି ଘଟ ବସିବା ପାଇଁ, କିଛି ଫ୍ରୁଟ୍ସ ବି ଆଣିଥିଲି। ଆଉ ପୂଜା ପୂର୍ବ ଦିନ ସବୁ ନ କଲେକ୍ଟ କଲେ ତା ପରଦିନ ପ୍ରୋବ୍ଲେମ୍ ହେବ, ପୂଜା ଲେଟ୍ ହେବ। ଯେହେତୁ ଶିବରାତ୍ରି ଆର୍ଲି ମର୍ଣ୍ଣିଂ ପୂଜା କରାଯାଏ, ସେଥିପାଇଁ ଏସବୁ କଲେକ୍ଟ କରିବା ତା ପୂର୍ବରୁ ବହୁତ ଜରୁରୀ। ଏସବୁ ଜିନିଷ ମୁଁ ମାର୍କେଟିଂ କରି ଏସବୁ ତାକୁ ସବୁ ଚେକ୍ କରିଦେଉଥିଲି କି କିଛି ଜିନିଷ ଅଛି କି କିଛି ଜିନିଷ ମୁଁ ମିସ୍ କରିଦେଇଛି। ପ୍ରଥମେ ମା ବୃନ୍ଦାବତୀଙ୍କ ପାଇଁ ଡ୍ରେସ୍ ଆଣିଥିଲି, ରୁଦ୍ରାକ୍ଷର ହାର ଆଣିଥିଲି ବାବାଙ୍କ ପାଇଁ, ତା ସହିତ ଅଳତା ବି ପୂଜାରେ ଲାଗେ। ମାନେ ମୁଁ ଦେଖିଥିଲି ୟୁଟ୍ୟୁବରୁ, ସେଥିପାଇଁ ଆଣିଥିଲି ଏସବୁ ଅଳତା, ଗୋଲାପ ଜଳ, ବାସି ଜଳ ପ୍ରସ୍ତୁତ କରିବାରେ ଗୋଲାପ ଜଳ ବି ଲାଗେ। ଏସବୁ ଆଣିଥିଲି ମୁଁ। ଗୋକୁଳ ଝୁଣାରେ ପକାଇଲେ ବହୁତ ସୁନ୍ଦର ସ୍ମେଲ୍ ଆସେ। ପଇତା ବି ଆଣିଥିଲି ବାବାଙ୍କ ପାଖରେ ପୂଜାରେ ପଇତା ବି ଲାଗେ। କଜଳ ଆଣିଥିଲି, କାରଣ ଯେହେତୁ ଶିବରାତ୍ରି, ମାଆଙ୍କୁ ଏସବୁ ଅଳତା ସିନ୍ଦୁର ଲାଗେ। କର୍ପୂର ବି ମୋର ସରିଯାଇଥିଲା ପୂଜା ଘରେ, କର୍ପୂର ବି ନେଇ ଆସିଥିଲି ତା ସହିତ। ତା ସହିତ ମୁଁ ଏ ଛୋଟ ଗଙ୍ଗାଜଳ ଆଣିଥିଲି, ମନ୍ଦିର ନେବା ପାଇଁ ମୁଁ ଆଣିଥିଲି। ବଡ଼ ଗଙ୍ଗାଜଳ ସବୁବେଳେ ତ ମୋ ପାଖରେ ଆଭେଲେବୁଲ୍ ଥାଏ। ଛୋଟ ଗଙ୍ଗାଜଳ ଆଣିଥିଲି ମନ୍ଦିରରେ ପୂଜା କରିବା ପାଇଁ। ଝୁଣା ବି ସରିଯାଇଥିଲା, ଝୁଣା ବି କିଛି ନେଇ ଆସିଲି। ତା ସହିତ ସାଇବାବାଙ୍କ ପାଇଁ ଡ୍ରେସ୍ ବି ଗୋଟେ ଆଣିଥିଲି, ନୂଆ ଡ୍ରେସ୍, ବହୁତ ଭଲ ଲାଗୁଥିଲା ତା'ର କଲର୍ଟା, ବହୁତ ଭଲ ବି ହେଇଥିଲା ଡ୍ରେସ୍ଟା। ଯେଉଁ ଆସ୍ଥାନ ଅନଲାଇନ୍ରୁ ମଗେଇଥିଲି, ତା ପାଇଁ ଆସ୍ଥାନ ଆଣିଥିଲି ଆଉ ପୁରା ପରଫେକ୍ଟ ହେଉଥିଲା। ମୁଁ ଅନ୍ଦାଜରେ ନେଇ ଆସିଥିଲି, ବଟ୍ ସାଇଜ୍ ପୁରା ପରଫେକ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଠୁଆ ଗୋପାଳଙ୍କ ପାଇଁ ମୁକୁଟ, ତା ସହିତ ସଳିତା ବି ମୋ ଠାକୁର ଘରେ ସରିଯାଇଥିଲା। ସିନ୍ଦୁର, ଚୁଡ଼ି ବି ନେଇ ଆସିଥିଲି ପୂଜାରେ ଲାଗିବା ପାଇଁ। ଅଳତା, ସିନ୍ଦୁର, ଚୁଡ଼ି, କଜଳ ଏସବୁ ଲାଗିବା ପାଇଁ ନେଇ ଆସିଥିଲି। ଏ ଯେଉଁ ହ୍ୱାଇଟ୍ କପଡ଼ା ଆଣିଥିଲି ମୁଁ ମନ୍ଦିରରେ ନେଇ ପୂଜା କରିବା ପାଇଁ, ଫାଷ୍ଟ ମୁଁ ମନ୍ଦିର ଯିବି ସେତେବେଳେ ପୂଜାରେ ଲଗେଇବା ପାଇଁ ମୁଁ ଆଣିଥିଲି ବାବାଙ୍କ ପାଖରେ। ଯେଉଁ ହଳଦିଆ କଲର୍ କପଡ଼ା ଆଣିଥିଲି ମୋ ଠାକୁର ଘରେ ଖଟୁଲିରେ ପକାଇବା ପାଇଁ। ଏସବୁ ଆସ୍ଥାନଟି ମୋର ଆଣ୍ଠୁଆ ଗୋପାଳ ପାଇଁ ଆଣିଥିଲି। କିଛି ଡ୍ରେସ୍ ବଗେରା ମୁଁ ଆଣିଥିଲି। ହ୍ୱାଇଟ୍ କଲର୍ ଡ୍ରେସ୍ ଖୋଜୁଥିଲି, ବଟ୍ ମୋତେ ହ୍ୱାଇଟ୍ କଲର୍ ମିଳିଲାନି, ସେଥିପାଇଁ ମୁଁ ରେଡ଼୍, ୟେଲୋ ଏସବୁ ନେଇ ଆସିଥିଲି। ମୋ ଆଣ୍ଠୁଆ ଗୋପାଳ ପାଇଁ ଡ୍ରେସ୍ ଆଣିଥିଲି। ତା ସହିତ ଯେଉଁ ହ୍ୱାଇଟ୍ କଲର୍ କପଡ଼ା ଆଣିଥିଲି, ତା ସାଲୁ କନା ଆଣିଥିଲି ଘଟରେ ଦେବା ପାଇଁ। କିଛି ଫୁଲ ମୁଁ ଆଣିଥିଲି, ଯାହା ସବୁ ତୋଳିଥିଲି, କିଛି ମାର୍କେଟରୁ ବି କିଛି ଫୁଲ ଆଣିଥିଲି। ତାକୁ ମୁଁ ଫାଷ୍ଟ ହାର ବନେଇଦେଲି। ଏସବୁ ଛୋଟ ହାର ବି ବନେଇଥିଲି ଘଟରେ ଦେବା ପାଇଁ। ତା ସହିତ ଅରଖ ଫୁଲରେ ଖାଲି ହାର। ମୋତେ ଏଇ ଫୁଲ ହାର ବନେଇବା ବହୁତ ଭଲ ଲାଗେ, ଭଲ ସୁନ୍ଦର ବି ଲାଗେ। ଏ ଛୋଟ କ୍ୟୁଟ୍ ହାରଟା ବନେଇଥିଲି ମହାଦେବଙ୍କ ପାଖରେ ଦେବା ପାଇଁ। ଛୋଟ ଛୋଟ ହାର ବହୁତ ଭଲ ଲାଗେ। ଯେହେତୁ ଛୋଟ ଫଟୋ ଅଛି, ସେଥିପାଇଁ ମୁଁ ଫଟୋ ଲଗାଇବା ପାଇଁ ଆଣିଥିଲି। ରାତି 3ଟାରୁ ମୁଁ ଉଠିଥିଲି, ନହେଲେ କାମ ସବୁ ଲେଟ୍ ହେଇଯିବ, ପୂଜା ବି ବହୁତ ଲେଟ୍ରେ ସରିବ, ମନ୍ଦିର ବି ବହୁତ ଭିଡ଼ ହେଇଯିବ। ସେଥିପାଇଁ ମୁଁ ରାତି 3ଟାରୁ ଉଠି ସବୁ ଠାକୁର ଘର ସଫା କରି, ତା ସହିତ ମୁଁ ଆଗେ ପ୍ରଥମେ ବାବାଙ୍କର ଆସ୍ଥାନରେ ଗଙ୍ଗା ପାଣି ଛିଞ୍ଚି, ତାପରେ କପଡ଼ା ବିଛେଇ, ଯେଉଁ ମୁଁ ଅନଲାଇନ୍ରୁ ମଗେଇଥିଲି ଆସ୍ଥାନ, ତାକୁ ମୁଁ ରଖିଥିଲି। ତାପରେ ଯେଉଁ କପଡ଼ା ବି ମୁଁ ଆଣିଥିଲି, କପଡ଼ା ବି ରଖିଥିଲି। ଏ କପଡ଼ା ବହୁତ ଭଲ ସୁନ୍ଦର ଲାଗୁଥିଲା। ତାପରେ ବାବାଙ୍କୁ ମୁଁ ଯେଉଁ ତୁଳା ଆଣିଥିଲି, ଅରଖ ଫୁଲରୁ ତୁଳା, ସେ ତୁଳାରେ ସଳିତା ବନେଇଲି। କୁହନ୍ତି କି ଅରଖ ଫୁଲର ଯେଉଁ ସଳିତା ହେଇଥାଏ ଅରଖ ଗଛରେ, ସେ ସଳିତାରେ ଦୀପ ଲଗାଇଲେ ବହୁତ ଶୁଭ ହୁଏ। ମୁଁ ଜାଣେନି ସତ କି କ'ଣ, ମୁଁ ୟୁଟ୍ୟୁବରୁ ସତ କି ମିଛ, ମୁଁ ୟୁଟ୍ୟୁବରୁ ଦେଖିଥିଲି, ତ ସେଥିପାଇଁ ଏଥର ମୁଁ ଅରଖ ଫୁଲରେ ତୁଳା ଲଗେଇଥିଲି। ତାପରେ ଚନ୍ଦନ ମୁଁ ଘୋରିଥିଲି। ବାବାଙ୍କର ତ ରକ୍ତ ଚନ୍ଦନ ବହୁତ ପ୍ରିୟ। ରକ୍ତ ଚନ୍ଦନ ଘୋରି ମୁଁ ବାବାଙ୍କୁ ପ୍ରଥମେ ଗୋଟେ ବାସ ଜଳ ପ୍ରସ୍ତୁତ କରିଥିଲି। ବାସ ଜଳରେ ବାବାଙ୍କୁ ପ୍ରଥମେ ଚନ୍ଦନରେ ସ୍ନାନ କରାଇଥିଲି। ତାପରେ ଘିଅରେ, ଯେଉଁ ଘିଅକି ମୁଁ ନିଜେ ବନେଇଥିଲି ରୁମ୍ ଘରେ, ସେଇ ଘିଅରେ ମୁଁ ସ୍ନାନ କରାଇଥିଲି ପ୍ରଥମେ। ତାପରେ ପୁଷ୍ପରେ ବି ବାବାଙ୍କୁ ସ୍ନାନ କରାଇଥିଲି।
ଆଜି ବାବାଙ୍କର ଏଇଟା ପ୍ରଥମ ସ୍ନାନ ମୁଁ କରେଇଲି। ପ୍ରଥମ ଥର ମାନେ ରାତି 3ଟା ବେଳେ ସ୍ନାନ କରେଇଥିଲି। ତାପରେ ଗୁଡ଼ରେ ବି ସ୍ନାନ କରେଇଥିଲି। କୁହନ୍ତି କି ଆମେ ଯଦି କୌଣସି ଗୋଟେ ବି କିଛି ସ୍ନାନ କରାଉଛନ୍ତି, ମାନେ ଗୁଡ଼ରେ ସ୍ନାନ କରେଇଲେ, ତାପରେ ଜଳରେ ସ୍ନାନ କରିବା, ମହୁରେ ସ୍ନାନ କରେଇଲେ, ତାପରେ ପାଣିରେ ସ୍ନାନ କରାଇବା। ମାନେ ତାପରେ ମହୁରେ ମୁଁ ସ୍ନାନ କରେଇଥିଲି, ତାପରେ ଜଳରେ ପୁଣି ସ୍ନାନ କରେଇଥିଲି, ତାପରେ ଦହିରେ ସ୍ନାନ କରେଇଥିଲି। ଦହିରେ ସ୍ନାନ ମୋତେ ଭଲ ଲାଗେ, କାରଣ ବାବାଙ୍କ ଦେହରେ ଦହି ଘର୍ଷଣ କରି ହୁଏ। ତାପରେ ମୁଁ ଦୁଗ୍ଧରେ ବି ସ୍ନାନ କରେଇଥିଲି। ଆଉ ଦୁଗ୍ଧ ସ୍ନାନ ତ ମୋତେ ବହୁତ ହି ଭଲ ଲାଗେ। ଆଉ ଦୁଗ୍ଧରେ ସ୍ନାନ କରେଇଲେ ବାବା ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଦୁଗ୍ଧରେ ସ୍ନାନ କରେଇଲେ। ମନ୍ଦିର ମୁଁ ଯିବା ପୂର୍ବରୁ ଆଗେ ବାବାଙ୍କୁ ସ୍ନାନ କରେଇ ଦେଇଥିଲି, ତାପରେ ଜଳରେ ସ୍ନାନ କରେଇଲି। ତାପରେ ମୁଁ ଯେଉଁ 4 ଶାଖା ବାଲା ବେଲପତ୍ର ପାଇଥିଲି, ରକ୍ତ ଚନ୍ଦନରେ ମୁଁ ବାବାଙ୍କର ଓଁ ନମଃ ଶିବାୟ ଲେଖିଥିଲି ସେଥିରେ, ତା ସହିତ ଜୟ ଶ୍ରୀ ଶ୍ରୀରାମ ଲେଖିଥିଲି। ବାବାଙ୍କ ଆସ୍ଥାନରେ ରଖି ତାଙ୍କ ସବୁ ଚନ୍ଦନ, ବେଲପତ୍ର, ଫୁଲହାର ଯେଉଁ ବନେଇଥିଲି ଫୁଲହାର ସବୁ ଦେଇ ବାବାଙ୍କୁ ଆରାଧନା କରିଥିଲି। ତା ସହିତ ମୁଁ ଯେଉଁ ବାବାଙ୍କ ପାଇଁ ହାର ଆଣିଥିଲି, ରୁଦ୍ରାକ୍ଷ ହାର, ସେ ହାର ବି ବାବାଙ୍କୁ ପିନ୍ଧେଇ ଦେଇଥିଲି। ହ୍ୱାଇଟ୍ କଲର୍ କପଡ଼ା ବି ଆଣିଥିଲି, ସାଲୁ କପଡ଼ା ଟାଇପ୍ର ଟିକେ ବଡ଼ କପଡ଼ା, ତାକୁ ବି ବାବାଙ୍କ ଉପରେ ପକାଇ ଦେଇଥିଲି। ତାପରେ ଏଇ ଯେଉଁ ପୂଜା ଦେଖୁଛନ୍ତି, ଏଇଟା ଟିକେ ଲେଟ୍ରେ ଆଉ ଥରେ ପୂଜା କରିଥିଲି ମୁଁ। ଏଇଟା ମୋର ଫାଇନାଲ୍ ପୂଜା। ତ ଏବେ ମୋର ପୂଜା ଏଠି ଘର ରୁମ୍ ପୂଜା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏପରେ ଟିକେ ମନ୍ଦିର ଯିବି, ମନ୍ଦିର ଜଲ୍ଦି ପୂଜା କରି ଆସିବି, ନହେଲେ ବହୁତ ଭିଡ଼ ହେଇଯାଇଥିବ। ଏଥର ମୋତେ କେତକୀ ଫୁଲ ମିଳିଥିଲା ଫାର୍ଷ୍ଟ ଟାଇମ୍, ପଇଡ଼, ତା ସହିତ ଫଳ, ବେଲପତ୍ର, କ୍ଷୀର, ଘିଅ, ଦହି। ମୁଁ ଏଇ ଯେଉଁ ଦୀପ ନେଇଥିଲି ନିଜ ରୁମ୍ରୁ, ଗୁଆ ଘିଅର ଦୀପ ନେଇଥିଲି, ଗୁଡ଼, ମହୁ, ଘିଅ, ଆଉ ତା ସହିତ ଫୁଲହାର, ଆଉ ଏସବୁ ଯାହା ସବୁ ଫଳ, କିଛି କିଛି ଫଳ ମୁଁ ଆଣିଥିଲି, ସବୁ ଫଳ ନେଇଥିଲି। ତାର ମନ୍ଦିର ପୂଜା କରି ଆସିଲା ପରେ ଏଇ ଯେଉଁ ପୂଜା ମୋର, ଏଇଟା ଦିନ 12ଟାରେ ପୂଜା। କୁହନ୍ତି କି ଶିବରାତ୍ରିରେ ଦିନରେ 4 ପ୍ରହର, ରାତିରେ 4 ପ୍ରହର ପୂଜା କରାଯାଏ। ଏଥର ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି 4 ପ୍ରହର କରିବା ପାଇଁ। ଦିନରେ 4 ଥର କରିଥିଲି ଆଉ ରାତିରେ 4 ଥର କରିଥିଲି ପୂଜା। ତ ଦିନରେ 4, ସକାଳ 6, ତାପରେ ଦିନ 9, ତାପରେ ଦିନ 12, ତାପରେ ସନ୍ଧ୍ୟା 6। ତାପରେ ମୁଁ ବାବାଙ୍କ ପାଇଁ ଏଇ ରଙ୍ଗୋଲି ବନେଇଥିଲି, ରଙ୍ଗୋଲି କିଛି ଆଣିଥିଲି। ଏଠି ସନ୍ଧ୍ୟାବେଳେ ଆଉ 2ଟି ଦୀପ ଲଗାଇବା ପାଇଁ ତାକୁ ସବୁ ମୁଁ ମୁର୍ଜ ମୋର ପକାଇଥିଲି। ଆଉ ଭାବିଲି ବହୁତ ସୁନ୍ଦର ଲାଗିବ, କାରଣ ଶିବରାତ୍ରି ବର୍ଷକର ଗୋଟେ ଦିନ। ଏସବୁ ଛୋଟ ଛୋଟ ହାର ବନେଇଥିଲି ସନ୍ଧ୍ୟାବେଳେ ମୁଁ ମାନେ ଆମ ପୂଜା ଘରେ ଲଗାଇବା ପାଇଁ। ଅମ୍ବିକା ମନ୍ଦିର ଟିକେ ସନ୍ଧ୍ୟାବେଳେ ଯାଇଥିଲି, କିଛି ମିଠା ଆଣିଥିଲି। କୁହନ୍ତି କି ଯଦି ଆମେ କିଛି ପୂଜା କରୁଛେ, ତାହେଲେ କିଛି ଖାଇବା ପାଇଁ ଦେବା ଦରକାର ଛୁଆମାନଙ୍କୁ। ତ ସେଥିପାଇଁ ମୁଁ କିଛି ମିଠା ନେଇ ଆସିଲି। ଯେହେତୁ ଶିବରାତ୍ରିରେ ଆଉ କିଛି କରିକି ଦେବା ସମ୍ଭବ ମାନେ ସମୟ ହୁଏନି, ତାପରେ ପୂଜାରେ ବ୍ୟସ୍ତରେ ଟାଇମ୍ ବି ହେବନି, ସେଥିପାଇଁ ମୁଁ ମିଠା ନେଇ ଆସିଥିଲି କିଛି ପିଲାମାନଙ୍କ ପାଇଁ। ତାପରେ ମୋର ସନ୍ଧ୍ୟାରେ ପୂଜା ସାରି ଦୀପ ଲଗେଇ ମୁଁ ଯେଉଁ ହାର ଆଣିଥିଲି, ଯେଉଁ ଗୋଲାପର ହାର ମୁଁ ଅର୍ଡ଼ର ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହାର। 108 ଗୋଲାପରେ। ଆକ୍ଚୁଆଲି ମୁଁ ଛୋଟ ହାର ଦେଇଥିଲି, ବୋଧେ ବାବାଙ୍କର 108 ହାର ଲାଗିବାର ଥିଲା, ସେଥିପାଇଁ ଏତେ ବଡ଼ ହାର, 108 ହାର। ଫୁଲ ବହୁତ ବଡ଼ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା ହାର। ତା ସହିତ ଏଇ ଯେଉଁ ହାରଟି ମୁଁ ନିଜେ ବନେଇଥିଲି, 4ଟା ଲେଖା ସୂତାରେ ବନେଇକି ତାପରେ ଗୋଟେ ଫୁଲରେ 4ଟା ଛୁଞ୍ଚିକୁ ପଞ୍ଚ କରିକି ଫୁଲ ଦେଇଥିଲି। ତା ସହିତ ଏଇ କେତକୀ ସହିତ ଆମର ଏ ଯେଉଁ ଗେଣ୍ଡୁ ଫୁଲରେ ହାର ବନେଇଥିଲି। ମୁଁ ଯାଇଥିଲି ରାତି, ଏଇଟା ରାତି 1 ବେଳର ଫଟୋ ମାନେ ଭିଡ଼ିଓ। 1 ବେଳେ ମୁଁ ଯାଇଥିଲି ହାର ସବୁ ଦେବା ପାଇଁ। ନନା ମୋତେ କହିଥିଲେ କି ହାର ଦେଲେ ଲାଷ୍ଟରେ ବଡ଼ ବେଶରେ ପୂଜାରେ ବାବାଙ୍କ ପାଖରେ ଲାଗିବ, ସେଥିପାଇଁ ମୁଁ ରାତି 1 ବେଳେ।